ଉତ୍କଳ ଦୃଷ୍ଟିହୀନ ସଙ୍ଘ ତରଫରୁ ପ୍ରେସ୍ ମିଟ୍ ହେଇଛି।
ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ। ସେଇଟା ଆପଣ ଦେଖନ୍ତୁ, ସେ ବିଭାଗ ଯଦି ସେମାନଙ୍କ ଦୁଃଖ ନ ଶୁଣିବ, ତାହେଲେ ଇଏ ବହୁତ ଲଜ୍ଜାଜନକ କଥା।
ଭିନ୍ନକ୍ଷମମାନଙ୍କ ପାଇଁ 4% ଯେଉଁ ରିଜର୍ଭେସନ୍ କରାଯାଉ ଏବଂ ସେଇ 4% ଚାକିରି ଦିଆଯାଉ, ସେଇକୁ ନେଇକି ଆଜି ପ୍ରେସ୍ ମିଟ୍ ଅନୁଷ୍ଠିତ ହେଇଥିଲା।
ଆଉ ଗୋଟେ କଥା, ସେ ଯୋଉ କହିଲେ ନିଯୁକ୍ତିରେ ରହିଛି, ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ ହଉନି, ପଦୋନ୍ନତିରେ ଆଦୌ ହେଉନାହିଁ।
ଏ ପ୍ରେସ୍ ମିଟ୍ରେ।
ତା କାରଣ ହେଉଛି, ଆପଣ ନିଜେ ଦେଖନ୍ତୁ, ଆପଣ କହିବେ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ସେମାନଙ୍କର ପଦୋନ୍ନତି ସହିତ କ'ଣ ସମ୍ପର୍କ? ମୁଁ ଏଇଠି କହିବାକୁ ଚାହୁଁଛି ଯେ ଯଦି ସେମାନଙ୍କ ଭିତରୁ ଏମିତି ଅନେକ ବଡ଼ ବଡ଼ ଉଚ୍ଚ
ମୁଖ୍ୟମନ୍ତ୍ରୀ ଅର୍ଡର ଦେବା ସତ୍ତ୍ୱେ ମଧ୍ୟ କହୁଛି, ଡିପାର୍ଟମେଣ୍ଟ ଅର୍ଡର ଦେଇଯାଇଛନ୍ତି ଯେ କମ୍ ସେ କମ୍ ଏଇ ହ୍ୟାଣ୍ଡିକାପ ଭିଜୁଆଲି ଇମ୍ପେୟାର୍ଡ ମାନଙ୍କର ସମସ୍ୟା ସମାଧାନ କରନ୍ତୁ। କିନ୍ତୁ ଆମର ଯେଉଁ SSPD department ଅଛି, ସେ ଆମ କଥା ଶୁଣୁନାହାନ୍ତି। ଯେ ଆମର ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି, ସେ ତାଙ୍କୁ ମାନେ ସେ ବାରମ୍ବାର କହୁଛନ୍ତି ଆମେ ଅନ୍ୟ ରାଜ୍ୟକୁ ଚିଠି ଲେଖିଛୁ, ସେ ଚିଠିରେ ଯାହା ଉତ୍ତର ଆସିଲା ପରେ ଯାହା ଆସିବ। କିନ୍ତୁ ପ୍ରାୟ ଦୁଇ ତିନିଟା ଚାରିଟା ରାଜ୍ୟରେ ପ୍ରମୋସନ ଦିଆଯାଉଛି, ନିଯୁକ୍ତି କ୍ଷେତ୍ରରେ 4% ରିଜର୍ଭେସନ ମଧ୍ୟ ଲାଗୁ କଲେଣି, କିନ୍ତୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ।
ଏତେ ସତ୍ସାହସ ରହିବ। କଥା ହେଉଛି, ଏଇଠି ସମସ୍ତେ ସମସ୍ତଙ୍କୁ ଗୋଟିଏ ଜିନିଷ ବୁଝେଇ ଦଉଛନ୍ତି, ମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ସାର୍ ଏଥିରେ ଟିକେ ପ୍ରୋବ୍ଲେମ ଅଛି, ଆମେ ଟିକେ କ୍ଲାରିଫାଇ କଲା ପରେ ମୋତେ ଲାଗୁଛି ଏଇଟା ମୁଁ ନିଜେ ଦେଖି ସାରିଲିଣି। କାହିଁକି ନା ଆପଣ ସମସ୍ତେ ରିଏଲାଇଜ କରୁଛନ୍ତି, ହାଇକୋର୍ଟ ବି ଅର୍ଡର ଦେଇଛନ୍ତି, ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ରହିଛି, ଜଜମେଣ୍ଟ ରହିଛି। ତା ସହିତ ଯିଏ ଡିପାର୍ଟମେଣ୍ଟ କ୍ଲାରିଫିକେସନ ଦେଲା ପରେ ଗୋଟିଏ ଜିନିଷ ରହିଛି, ମୁଁ ନିଜେ ବି ଲଢିକି ସବୁ ଦେଖିଲିଣି, ଗୋଟେ ବିଭାଗ ଆଉ ଗୋଟେ ବିଭାଗକୁ ସୁନ୍ଦର ଭାବରେ କହିଦିଅନ୍ତି ଯେ ସାର୍ ଆମେ।